ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରିକୁ। ଆଜିର କାହାଣୀର ଶୀର୍ଷକ, ପ୍ରଭୁ ଶ୍ରୀରାମଙ୍କ ବନବାସ ପାଇଁ ପ୍ରକୃତରେ କିଏ ଦାୟୀ ଥିଲେ? କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ରାବଣର ମୃତ୍ୟୁ ପରେ ବିଭୀଷଣଙ୍କୁ ରାଜା କରାଇବା ପ୍ରଭୁ ଶ୍ରୀରାମଙ୍କ ପାଇଁ ସ୍ୱାଭାବିକ ହୋଇଗଲା। ନବନିଯୁକ୍ତ ରାଜା ଲଙ୍କାପତି ବିଭୀଷଣଙ୍କ ଅନୁମତି ନେଇ ପ୍ରଭୁ ଶ୍ରୀରାମ ସୀତାମାତାଙ୍କୁ ଅଶୋକବନରୁ ଉଦ୍ଧାର କଲେ। ଶେଷରେ ସମସ୍ତ ବାନର ଓ ଭଲ୍ଲୁକଗଣକୁ ସେମାନଙ୍କ ଉପକାର ପାଇଁ କୃତଜ୍ଞତା ଜଣାଇଲେ। ସେମାନଙ୍କୁ କହିଲେ, ଏବେ ନିଜ ନିଜ ରାଜ୍ୟକୁ ଫେରିଯିବାକୁ ହେବ। କିନ୍ତୁ ଜାମ୍ବବାନ, ସୁଗ୍ରୀବ, ନଳ, ନୀଳ, ଅଙ୍ଗଦ, ହନୁମାନ ଓ ବିଭୀଷଣ ଆଦି କହିଲେ, ପ୍ରଭୁ, ଆମେ ଆପଣଙ୍କ ସହ ଅଯୋଧ୍ୟା ଯିବୁ, ଆପଣଙ୍କ ରାଜ୍ୟାଭିଷେକ ଉତ୍ସବରେ ସାମିଲ ହେବୁ। ଶ୍ରୀରାମ ବିଭୀଷଣଙ୍କୁ କହିଲେ, ଲଙ୍କେଶ୍ୱର, ଏବେ ଆମକୁ ଆମ ରାଜ୍ୟ ଅଯୋଧ୍ୟା ଯିବାକୁ ଅନୁମତି ଦିଅ। ବିଭୀଷଣ କହିଲେ, ମୋତେ ଅନୁମତି ମାଗି ଲଜ୍ଜା ଦିଅନ୍ତୁ ନାହିଁ ପ୍ରଭୁ, ମୁଁ ଆପଣଙ୍କ ସେବକ। ଆଜ୍ଞା କରନ୍ତୁ, ପୁଷ୍ପକ ବିମାନରେ ଆପଣଙ୍କୁ ଅଯୋଧ୍ୟାରେ ନେଇ ଛାଡ଼ି ଆସିବି। ମୁଁ ଆପଣଙ୍କ ରାଜ୍ୟାଭିଷେକ ଉତ୍ସବରେ ସାମିଲ ହୋଇ ନିଜକୁ ବଡ଼ ଭାଗ୍ୟବାନ ମଣିବି। ଭଗବାନ ରାମ କହିଲେ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ପୁଣି କହିଲେ, ମୋତେ ଭରତ ଅପେକ୍ଷା କରିଥିବ। ଚତୁର୍ଦ୍ଦଶ ବର୍ଷରୁ ମାତ୍ର ଗୋଟିଏ ଦିନ ଅଧିକା ହେଲେ ସେ ଅଗ୍ନିରେ ପ୍ରାଣ ବିସର୍ଜନ କରିବ। ତେଣୁ ଆମକୁ ଯଥାଶୀଘ୍ର ଯିବାକୁ ହେବ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବାକୁ ହେବ। ଘର ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହେଲା। ବିଭୀଷଣ ପୁସ୍ତକ ବିମାନ ସୁସଜ୍ଜିତ କଲେ। ସେଇଥିରେ ସମସ୍ତଙ୍କୁ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ କଲେ। ଭଗବାନ ରାମଙ୍କ ଅନୁମତି ନେଇ ସମସ୍ତେ ଏକ ସଙ୍ଗରେ ପୁଷ୍ପକ ବିମାନରେ ବିରାଜମାନ ହେଲେ। ସଙ୍ଗେ ସଙ୍ଗେ ପୁଷ୍ପକ ବିମାନ ଆକାଶ ମାର୍ଗରେ ଗତି କଲେ। ଭଗବାନ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସହ ଅନ୍ୟମାନେ ମଧ୍ୟ ଅଯୋଧ୍ୟା ଆସିଲେ। ଅଯୋଧ୍ୟା ମାଟିରେ ଭଗବାନ ରାମ ଆକାଶ ମାର୍ଗରୁ ପୁଷ୍ପକ ବିମାନରୁ ଓହ୍ଲାଇଲେ। ଅଯୋଧ୍ୟା ମାଟିକୁ ବାରମ୍ବାର ଦଣ୍ଡ ପ୍ରଣାମ କଲେ। ଧୂଳି ନେଇ ମଥାରେ ମାରିଲେ। ସେଠାରେ ନିଷାଦ ରାଜା ଗୁହକକୁ ଭେଟିଲେ। ଗୁହକ ହାତରେ ଅଯୋଧ୍ୟା ରାଜାଙ୍କ ନିକଟକୁ ନିଜର ପ୍ରତ୍ୟାବର୍ତ୍ତନ ଖବର ପଠାଇଲେ। ଗୁହକକୁ ବିଶେଷ ଭାବରେ ଶ୍ରୀରାମ କହିଲେ, ଭରତଙ୍କ ମନୋଭାବକୁ ଠିକ୍ ଭାବରେ ପଢ଼ିବ ଗୁହକ, ତାପରେ ତାଙ୍କୁ ଆମେ ଅଯୋଧ୍ୟା ଆସିବାର ଖବର ଦେବ। ଗୁହକ ଅଯୋଧ୍ୟା ରାଜଭବନକୁ ଆସିଲେ। ସେଠାରେ ଭରତଙ୍କୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେଇଠାରୁ ସେ ନନ୍ଦୀଗ୍ରାମ ଗଲେ। ଭଗବାନ ରାମଙ୍କ ବାର୍ତ୍ତା ଭରତଙ୍କୁ ଦେଲେ। ଭରତ ଯେମିତି ଭଗବାନ ରାମ ଫେରୁଥିବା ଖବର ଜାଣିଲେ, ଆନନ୍ଦରେ ଗଦଗଦ ହୋଇ ଉଠିଲେ। ଆଖିରୁ ଆନନ୍ଦ ଅଶ୍ରୁ ଟପ୍ ଟପ୍ କରି ଝରି ପଡ଼ିଲା ଭରତଙ୍କର। ଆତ୍ମବିଭୋର ହୋଇଗଲେ। ଏହି ଖୁସି ଖବର ଶୁଣାଇଥିବାରୁ ଗୁହକଙ୍କୁ ବି ପୁରସ୍କାର ଦେଲେ। ଗୁହକଙ୍କୁ ବାରମ୍ବାର ଆଲିଙ୍ଗନ କରି ଚାଲିଲେ। କହିଲେ, ଏଇ ଚତୁର୍ଦ୍ଦଶ ବର୍ଷ କେମିତି ଅତିବାହିତ ହୋଇଛି ଆପଣ ଜାଣିପାରିବେ ନାହିଁ ନିଷାଦରାଜ। ଏତେ ଦିନର ଅନ୍ଧକାର ଦୂରେଇ ଯାଇ ଏବେ ଆଲୋକ ପ୍ରକାଶ ପାଇବ। ଆଉ କାଳ ବିଳମ୍ବ ନ କରି ମୋ ପ୍ରଭୁଙ୍କୁ ନେଇ ଆସ ହେ ନିଷାଦରାଜ। ଅଯୋଧ୍ୟାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହେଲା। ଭରତ ସଙ୍ଗେ ସଙ୍ଗେ ରଥ ସୁସଜ୍ଜିତ କରି ଭଗବାନ ରାମଙ୍କ ନିକଟକୁ ପ୍ରେରଣ କଲେ। ଅଯୋଧ୍ୟାକୁ ଉତ୍ସବ ମୁଖର କରିବା ପାଇଁ ଆଦେଶ ଦେଲେ। ନଗରର ପ୍ରତି ପୁରେ ପୁରେ, ପ୍ରତି ଦାଣ୍ଡରେ ଆଲୋକରେ ଭରି ଦିଆଯାଉ। ପ୍ରତ୍ୟେକ ସ୍ଥାନରେ ଭଗବାନ ରାମଙ୍କର ସ୍ୱାଗତ ଓ ଭବ୍ୟ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତ ହେଉ। ଅଯୋଧ୍ୟାରେ ଆନନ୍ଦର ଲହରୀ ଖେଳିଯାଉ। ସାରା ଅଯୋଧ୍ୟା ନଗରୀ ଆଲୋକମୟ ହୋଇଯାଇଥିଲା। ପୁରେ ପୁରେ ଖୁସିର ବାତାବରଣ ଖେଳି ଯାଇଥିଲା। ଅଯୋଧ୍ୟାପତି ଆଜି ଅଯୋଧ୍ୟା ଫେରିବେ, ଏହି ଖୁସି ପ୍ରଚାର ହେବା ମାତ୍ରେ ଅଯୋଧ୍ୟାବାସୀଙ୍କର ଖୁସି କହିଲେ ନ ସରେ। ସମସ୍ତେ ଧୂପ ଦୀପ ଜାଳି ଅର୍ଘ୍ୟ ଥାଳି ଧରି ପ୍ରତୀକ୍ଷା କଲେ। ସ୍ଥାନେ ସ୍ଥାନେ ଆମ୍ବ ତୋରଣ ଲଗେଇ ଦିଆଗଲା। ବାଜା ବାଣ ସହ ରାମଧ୍ୱନି ଓ ସ୍ୱାଗତ ଗୀତିକାରେ ଅଯୋଧ୍ୟା ଭୂମି ପ୍ରକମ୍ପିତ ହେଉଥିଲା। ଭଗବାନ ରାମଙ୍କୁ ପୁର ନରନାରୀ ପୁଷ୍ପମାଲ୍ୟ ଧରି ପୁଷ୍ପାର୍ପଣ କରିବା ଲାଗି ପ୍ରତୀକ୍ଷାରତ ହେଲେ। ଏହି ସମୟରେ ଅଯୋଧ୍ୟା ରାଜରାସ୍ତାରେ ରଥ ଧୀରେ ଧୀରେ ଗଡ଼ି ଆସୁଥାଏ। ରଥରେ ବସିଥାନ୍ତି ଭଗବାନ ରାମଙ୍କ ସହ ଜଗଜ୍ଜନନୀ କଲ୍ୟାଣମୟୀ ମା ସୀତା। ପାଖରେ ଠିଆ ହୋଇଥାନ୍ତି ଅନୁଜ ଲକ୍ଷ୍ମଣ।
ସାଥିରେ ଚାଲି ଚାଲି ଆସୁଥାନ୍ତି ଲଙ୍କେଶ୍ୱର ବିଭୀଷଣ, କିଷ୍କିନ୍ଦା ରାଜା ସୁଗ୍ରୀବ, ଭଲ୍ଲୁକ ରାଜ ଜାମ୍ବବାନ, ଅଙ୍ଗଦ, ନଳ, ନୀଳ ଓ ପ୍ରଭୁପଦ ସେବକ ପରମ ପୂଜ୍ୟ ସନ୍ଧ୍ୟା ବନ୍ଦନୀୟ ପ୍ରାତଃ ସ୍ମରଣୀୟ ବୀର ବଜରଙ୍ଗୀ ଅଞ୍ଜନା ହୃଦଚନ୍ଦନ କେଶରୀ ନନ୍ଦନ ମହାବୀର ହନୁମାନ। ତାଙ୍କ ପଛେ ପଛେ ଆସୁଥାନ୍ତି ଅସଂଖ୍ୟ ବାନର ଓ ବାନର ସେନାଧ୍ୟକ୍ଷ। ତାଙ୍କ ସହ ଅଯୋଧ୍ୟା ପୁରନାରୀଗଣ। ରଥ ଆସି ଅଯୋଧ୍ୟା ରାଜଦାଣ୍ଡରେ ଉପସ୍ଥିତ ହେଲା। ରାଜଦରବାରରେ ଗୋଟିଏ ପଟେ ବସିଥିଲେ ବଶିଷ୍ଠ, ବିଶ୍ୱାମିତ୍ର, ବାମଦେବ, ଜାବାଳି ଭଳି ଗୁରୁବର୍ଗ ଓ ମହାମନ୍ତ୍ରୀ ସୁମନ୍ତ୍ର। ଗୋଟିଏ ପାର୍ଶ୍ୱରେ ଥିଲେ ତିନି ମାତା, ଅନ୍ୟ ପାର୍ଶ୍ୱରେ ଅଯୋଧ୍ୟା ପୁର ନରନାରୀମାନେ। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। କୌଶଲ୍ୟା ଭାବୁଛନ୍ତି, ମୋ ପୁଅକୁ 10 ମାସ ଧରି ଗର୍ଭରେ ଧାରଣ କରିଥିଲି, ମୋ ସ୍ତନରୁ କ୍ଷୀର ଖୁଆଇଛି। ସେ ଆସିଲେ ମୋତେ ମା ବୋଲି ଡାକି ଆଗେ ମୁଣ୍ଡିଆ ମାରିବ, ଖୁସିରେ ମୋତେ କୁଣ୍ଢେଇ ପକେଇବ। କୈକେଇ ଭାବୁଛନ୍ତି, ରାମ କ'ଣ ମୋତେ ମୁଣ୍ଡିଆ ମାରିବ? ମୋରି ପାଇଁ ସେ 14 ବରଷ ବନବାସ କରିଛି, କେତେ ଦୁଃଖ କଷ୍ଟ ଭୋଗିଛି। କୁଳବଧୂ ସୀତାଙ୍କୁ ରାକ୍ଷସ ରାବଣ ଚୋରି କରି ନେଇଗଲା। ଏତେ ସବୁ ପରେ କ'ଣ ରାମ ମୋତେ କେବେ ମା ବୋଲି ଡାକିବ ନା ମୁଣ୍ଡିଆ ମାରିବ? ବରଂ ମୋତେ ତିରସ୍କାର କରିବ। କେମିତି କୋଉ ମୁହଁ ନେଇ ମୁଁ ମୋ ରାମର ସମ୍ମୁଖୀନ ହେବି? ସୁମିତ୍ରା ମନେ ମନେ ଭାବୁଛନ୍ତି, ରାମ ଆସିଲେ ମୋତେ ତ ମା ବୋଲି କହି ମୁଣ୍ଡିଆ ମାରିବ, କିନ୍ତୁ ମୋ ପୁଅ ଲକ୍ଷ୍ମଣ ମୋତେ ପ୍ରଣାମ କରି ମା ମା ଡାକି ମୋ ଅତୃପ୍ତ ହୃଦୟକୁ ତୃପ୍ତ କରିଦେବ। ଗୁରୁବର୍ଗ ମନେ ମନେ ଭାବୁଛନ୍ତି, ରାମ ଜ୍ଞାନୀ, ଦୂରଦୃଷ୍ଟି ସମ୍ପନ୍ନ, ସେ ଆସିଲେ ଆଗେ ଗୁରୁଙ୍କୁ ପ୍ରଣାମ କରିବେ, କାରଣ ଗୁରୁ ଓ ଗୋବିନ୍ଦଙ୍କ ମଧ୍ୟରେ ଗୁରୁ ଶ୍ରେଷ୍ଠ ଓ ପୂଜ୍ୟ, ତେଣୁ ସେ ଆଗେ ଗୁରୁଙ୍କୁ ପ୍ରଣାମ କରିବେ। ପ୍ରଜାଗଣ ଭାବୁଛନ୍ତି, ରାମ ପ୍ରଜାବତ୍ସଳ, ତାଙ୍କ ହୃଦୟରେ ଅଯୋଧ୍ୟା ନରନାରୀଙ୍କ ପାଇଁ ଅଜସ୍ର ସ୍ନେହ ଶ୍ରଦ୍ଧା ଅଛି। ରାଜାଠାରୁ ପ୍ରଜା ବଡ଼, ପ୍ରଜାଙ୍କୁ ନେଇ ରାଜ୍ୟ, ସେଥିପାଇଁ ରାମ ଆଗେ ପ୍ରଜାଗଣଙ୍କୁ ମୁଣ୍ଡିଆ ମାରିବେ। ସମସ୍ତେ ଏତେ ସବୁ ଭାବନାରେ ବୁଡ଼ି ରହିଥିଲା ବେଳେ ଶ୍ରୀରାମ ରଥରୁ ଓହ୍ଲାଇଲେ। ସିଧା ଯାଇ ମାତା କୈକେୟୀଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। ମହାରାଣୀ କୈକେୟୀଙ୍କର ଅଶ୍ରୁଭରା ନେତ୍ରରୁ ଧାର ଧାର ଲୋତକ ବୁନ୍ଦା ସବୁ ଭଗବାନ ରାମଙ୍କ ମସ୍ତକକୁ ଧୋଇ ଦେଉଥାଏ। ଭଗବାନ ରାମଙ୍କର ନୟନ ଯୁଗଳରୁ ମଧ୍ୟ ଲୋତକର ବାରିଧାରା ମା କୈକେୟୀଙ୍କର ପାଦ ପ୍ରକ୍ଷାଳନ କରୁଥାଏ। ଏହି ସମୟରେ ମା କୈକେୟୀ ଥର ଥର କଣ୍ଠରେ ମୋ ଧନ ରାମ ରାମ କହି ଭୂଇଁରୁ ତୋଳି ଆଣି ମୁଖରେ ବାତ୍ସଲ୍ୟ ମମତାକୁ ଅଜାଡ଼ି ଦେଉଥାନ୍ତି। ଥର ଥର କଣ୍ଠରେ କହିଲେ, କାହିଁକି ରେ ରାମ, ଏଇ ମାକୁ ଆଗେ ମୁଣ୍ଡିଆ ମାରିଲୁ? ତୋ ପ୍ରଣାମ ପାଇବା ପାଇଁ ଏ କୂଳ କଳଙ୍କିନୀ ସମ୍ପୂର୍ଣ୍ଣ ଅଯୋଗ୍ୟା। ଭଗବାନ ହସିଲେ, କହିଲେ, ମା, ମା ବନ୍ଦନିଆ, ମା ପୂଜନିଆ। ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମା, ମା କେବେ କୁମାତା ହୋଇନପାରେ। ମା କେବେ ହେଲେ ପିଲାର ଅମଙ୍ଗଳ କରିପାରେ ନା, ସେ ଯେତେ ଯାହା ହେଇଗଲେ ହେଇଯାଉ ପଛେ। କୈକେଇ କହିଲେ, ଥାଉରେ ଧନ, ଆଉ ମୋତେ ଲଜ୍ଜା ଦେ ନା। ମୋ ଭଳି ପିଶାଚିନୀ ପାପିନୀ ଜଗତରେ ବିରଳ, ନହିଲେ ତୋ ଭଳି ପୁଅକୁ କ'ଣ କେହି ବନକୁ ପଠେଇ ପାରିଥାନ୍ତା? ଏଥର ଭଗବାନ କହିଲେ, ରାତି ପାହିଥିଲେ ମୁଁ ରାଜା ହେଇଥାନ୍ତି, କିନ୍ତୁ ତୁମେ ଆଜି ଜନତା ଜନାର୍ଦ୍ଦନଙ୍କ ଆଗରେ ସତ କୁହ ମା, ତୁମେ କ'ଣ ପାଇଁ ମୋତେ ରାଜ୍ୟାଭିଷେକ ଦିନ ମୋତେ ବନକୁ ପଠେଇଦେଲ? କି ଅପରାଧ କରିଥିଲି ମୁଁ ତୁମର? କୈକେଇ କହୁଛନ୍ତି, ଶୁଣିବୁ ରାମ, କ'ଣ ପାଇଁ ତୋତେ ବନକୁ ପଠେଇଲି? ତେବେ ଶୁଣ। ଆଜି ପ୍ରମାଣ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଗୋଟିଏ କଥା ଆମେ ଦୁଇ ଜଣ ଶୁଣିଥିଲୁ, ଜଣେ ଏ ଜଗତରେ ନାହାନ୍ତି, ସାକ୍ଷୀ ଦେବା ପାଇଁ ନାହାନ୍ତି କେହି। କିଏ ମୋ କଥା ବିଶ୍ୱାସ କରିବ? ଭଗବାନ ରାମ କହିଲେ, ତଥାପି ତୁମେ କୁହ ମା, କ'ଣ ପାଇଁ ମୋତେ ତୁମେ ବଣକୁ ପଠାଇଲ? କୈକେଇ କହିଲେ, ତୁମର ଜନ୍ମ କ'ଣ ରାଜା ହେବା ପାଇଁ ହୋଇଥିଲା କି? ତୁମେ କିଏ ସେ କଥା ମୁଁ ଜାଣିଛି। ତୁମର ଜନ୍ମ ତ ଏ ଧରାରୁ ପାପ ଭାର ଲାଘବ କରିବା ପାଇଁ। ହେ ରାଘବ, ଯେବେ ତୁମେ ରାଜା ହୋଇଥାନ୍ତ, ତେବେ ଏ ଧରାର ପାପ ଭରା କେମିତି ଉଶ୍ୱାସ ହୋଇଥାନ୍ତା? ପ୍ରକୃତରେ ଭଗବାନ ରାମଙ୍କୁ ତ୍ରେତୟା ଯୁଗରେ ତିନି ଜଣ ଜାଣିଥିଲେ, ଜଣେ ପୁରୁଷ, ଜଣେ ନାରୀ ଓ ଜଣେ ନାରୀ ନୁହେଁ କି ପୁରୁଷ ନୁହେଁ। ପୁରୁଷ ଜଣକ ହେଲେ ରାବଣ, ନାରୀ ଜଣକ ହେଲେ କୈକେୟୀ। ପୁରୁଷ ନୁହେଁ କି ନାରୀ ନୁହେଁ, ସିଏ ହେଉଛନ୍ତି ବିଭୀଷଣଙ୍କ ଝିଅ ତ୍ରିଜଟା। ଏଇଠି ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ କୈକେୟୀ ଏକ ବର ପାଇଥିଲେ, ଯାହାଦ୍ୱାରା ସେ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ।
ରାଜା ଦଶରଥ ବଡ଼ ପୁଅ ରାମଚନ୍ଦ୍ରଙ୍କୁ ଉତ୍ତରାଧିକାରୀ ଭାବରେ ଚୟନ କଲେ।
ତିଥି, ବାର, ନକ୍ଷତ୍ର ଦେଖି ରାଜକୁମାର ରାମଚନ୍ଦ୍ରଙ୍କୁ ରାଜ୍ୟାଭିଷେକ କରିବାକୁ ନିଷ୍ପତ୍ତି ନିଆଗଲା। ଅଯୋଧ୍ୟା ରାଜ୍ୟ ଉତ୍ସବ ମୁଖରିତ ହୋଇଉଠିଲା। ରାତି ପାହିଲେ ରାମ ରାଜା ହେବେ। ପୂର୍ବଦିନ ସନ୍ଧ୍ୟା ସମୟ। ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ ଆଭା ବିଛେଇ ହୋଇ ପଡ଼ିଥାଏ ଧରଣୀ ରାଣୀ ଉପରେ। ମନୋରମ ରାଜ ଉଦ୍ୟାନ। ରାଣୀ କୈକେୟୀ ସନ୍ଧ୍ୟାକାଳୀନ ଭ୍ରମଣରେ ବାହାରିଥାନ୍ତି ସଖୀମେଳଙ୍କ ଗହଣରେ ରାଜ ଉଦ୍ୟାନକୁ। ଆଜି ତାଙ୍କର ମନ ଭାରି ଖୁସି। ମନର ନିଭୃତ କୋଣରେ ଅସୁମାରୀ ଉନ୍ମୋଦନ। ଆଭ୍ୟନ୍ତରୀଣ ମନ ଖେଳି ବୁଲୁଛି କେଉଁ ଏକ ସ୍ୱପ୍ନପୁରୀରେ। ଖୁସିରେ ତାଙ୍କ ପାଦ ତଳେ ଲାଗୁନଥାଏ, କାହିଁକି ନା ତାଙ୍କ ପ୍ରାଣଠୁ ଅଧିକ ପ୍ରିୟ ପୁତ୍ର ରାମ ଆସନ୍ତାକାଲି ସିଂହାସନ ଆରୋହଣ କରିବେ। ହଠାତ୍ ଶୁଣିଲେ କିଏ ଜଣେ କହୁଛି, ଆଚ୍ଛା ମା, ଇଏ ଯେଉଁ ଅଯୋଧ୍ୟା ନଗର ହର୍ଷମୁଖରିତ ହୋଇଉଠିଛି, ତାର କାରଣ କ'ଣ? ତୁ ଜାଣିନୁ କି? କାଲି ପରା ରାମ ରାଜା ହେବେ, କହିଲା ମାଟି। କୈକେୟୀଙ୍କ ଦୃଷ୍ଟି ଆପେ ଆପେ ଚାଲିଗଲା ଶବ୍ଦ ଆସୁଥିବା ଦିଗକୁ। ଆମ୍ଭକୁଞ୍ଜ ନିବୃତ୍ତ ଗଛ ଡାଳରେ ଏକ ପକ୍ଷୀର ବସା। ସେଇଠାରୁ ଭାସି ଆସୁଛି ମା ଓ ଛୁଆ ପକ୍ଷୀଙ୍କର କଥୋପକଥନ। କୌତୂହଳବଶତଃ ସେମାନଙ୍କର ବାର୍ତ୍ତାଳାପ କାନଡେରି ଶୁଣିବାକୁ ଲାଗିଲେ କୈକେୟୀ। ମା ପକ୍ଷୀଟି କହୁଥିଲା, ହେଲେ କ'ଣ ହେବ, ଏ ହସ ଖୁସି ପରଦିନ ସକାଳକୁ ନଥିବ। କିନ୍ତୁ କାହିଁକି ମା? ଆକୁଳତାର ସହିତ ପଚାରିଲ ଛୁଆ ପକ୍ଷୀଟି। ଉତ୍ତରରେ ମା ପକ୍ଷୀ କହିଲା, କାଲିର ତିଥିରେ ଯଦି ରାମଙ୍କର ରାଜ୍ୟାଭିଷେକ ହୁଏ, ତେବେ ଯୁବରାଣୀ ସୀତାଙ୍କର ବିଧବା ଯୋଗ ଅଛି। ତା ମାନେ ରାମଙ୍କର ମୃତ୍ୟୁ ଘଟିବ। ତୁ ଏ କ'ଣ କହୁଛୁ ମା? ବିଦ୍ୱାନ ପଣ୍ଡିତମାନଙ୍କର କୋଷ୍ଠୀ ଗଣନା ତେବେ କ'ଣ ଭୁଲ? ନା, କଦାପି ନୁହେଁ। ତେବେ ସେମାନେ କେବଳ ରାମଙ୍କର କୋଷ୍ଠୀକୁ ନେଇ ନିରୂପଣ କରିଛନ୍ତି ସିଂହାସନ ଆରୋହଣର ବ୍ରହ୍ମ ମୁହୂର୍ତ୍ତ। ଯୁବରାଣୀ ସୀତାଙ୍କର କୋଷ୍ଠୀକୁ ପୁରାପୁରି ଭୁଲି ଯାଇଛନ୍ତି। ତେବେ ଏହାର କ'ଣ କିଛି ପ୍ରତିକାର ନାହିଁ ମା? ବ୍ୟଗ୍ରତା ସହ ପଚାରିଲା ଛୁଆ ପକ୍ଷୀଟି। ଅଛି, ନାହିଁ କାହିଁକି? ଯଦି ରାଜ ଆଭୂଷଣ ରାଜାଭିଷେକର ମୋହ ଛାଡ଼ି କାଲିଠାରୁ 14 ବର୍ଷ ଯାଏ ସନ୍ନ୍ୟାସୀ ବେଶ ଧାରଣ କରି ବନ୍ୟଜାତ ଫଳମୂଳ ଭକ୍ଷଣ କରି ମୁନି ଋଷିଙ୍କର ସେବା କରିବା ସଙ୍ଗେ ସଙ୍ଗେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବେ, ତେବେ ସେ ମୃତ୍ୟୁମୁଖରୁ ନିସ୍ତାର ପାଇଯିବେ। ସ୍ତବ୍ଧ ହେଇଗଲେ ରାଣୀ କୈକେୟୀ। ସାରା ଆକାଶଟା ଯେମିତି ଛିଣ୍ଡି ପଡ଼ିଲା ତାଙ୍କ ମସ୍ତକ ଉପରେ। ପାଦ ତଳୁ ମାଟି ଗୁଡ଼ିକ ଯେମିତି ଚାଲିବାକୁ ଆରମ୍ଭ କଲେ। ଏଇ କଥା ଯଦି ସତ ହୁଏ ତେବେ? ଆଗକୁ ଭାବି ପାରିଲେନି ରାଣୀ କୈକେୟୀ। ମୁଣ୍ଡ ତାଙ୍କର ଘୂରିବାକୁ ଲାଗିଲା। ଚତୁର୍ଦିଗ କେବଳ ଅନ୍ଧାର ଆଉ ଅନ୍ଧାର। ସଖୀମେଳରୁ ବିଚ୍ୟୁତ ହୋଇ ଦ୍ରୁତ ଗତିରେ ଫେରି ଆସିଲେ ରାଜବାଟିକାକୁ। ସତ ଯେମିତି ତାରାଖଚିତ ଆକାଶରୁ ହଠାତ୍ ଉଭେଇଗଲା ଚନ୍ଦ୍ରମା। କଳା ବାଦଲ ଛାଇଗଲା ସମସ୍ତ ସଖୀମାନଙ୍କ ମନରେ। ଶୟନ କକ୍ଷର ଭିତର ପଟରୁ କିଳିଣୀ ଦେଇ ଶୋଇଗଲେ ପଲଙ୍କ ଉପରେ। ଗୁମୁରି ଗୁମୁରି କାନ୍ଦୁଥିଲେ ରାଣୀ କୈକେୟୀ। ବିପଳି ଉଠୁଥିଲା ମାତୃତ୍ୱ। କିଛି ଗୋଟେ କରି ନ ପାରିବାର ଆତ୍ମଗ୍ଲାନି ତାଙ୍କୁ ଦର୍ଶନ କରୁଥିଲା ଅହରହ। ଶେଷରେ ପରିଚାରିକା ହାତରେ ଖବର ଦେଲେ ଦାସୀ ମନ୍ଥରାକୁ। ମନ୍ଥରା ତାଙ୍କର ଅତି ପ୍ରିୟ ସହଚରୀ। ବୟସାଧିକା ଯୋଗୁଁ ଯଦିଓ ଅଣ୍ଟାଟା ନଇଁ ଆସିଲାଣି, ତଥାପି ତା ମଗଜରେ ଢେର ବୁଦ୍ଧି। ଅନେକ ଜଟିଳ ସମସ୍ୟାରୁ ଉଦ୍ଧାର କରିଛି ତାଙ୍କୁ। ବହୁତ ଚତୁରୀ, ଉଡ଼ନ୍ତା ଚଢ଼େଇର ପର ଗଣି ଦେଇପାରେ ସେ। ନହେଲେ କି ପିତା ଅଶ୍ୱପତି ଯାନି ଯୌତୁକ ସହ ମନ୍ଥରାକୁ ପ୍ରଦାନ କରିଥିଲେ ଶ୍ୱଶୁରାଳୟ ଆଗମନ କାଳେ। ପରିଚାରିକା ଠାରୁ ଖବର ପାଇ ତତ୍କ୍ଷଣାତ ଉପସ୍ଥିତ ହେଲେ ଦାସୀ ମନ୍ଥରା। ଇଏ କ'ଣ ରାଜକୁମାରୀ? କେଶ ବାସ ଅସ୍ତବ୍ୟସ୍ତ, ମୁଖରେ ହରସ ନାହିଁ, ହେଇଛି କ'ଣ? ପ୍ରଶ୍ନ କଲା ମନ୍ଥରା। ରାଜୋଦ୍ୟାନରେ ଘଟିଥିବା ଘଟଣା ଗୋଟି ଗୋଟି କରି ବଖାଣିଗଲେ ରାଣୀ କୈକେୟୀ। ତୁ କିଛି ଗୋଟିଏ କର ମନ୍ଥରା, ମୋ ରାମଙ୍କୁ ଏଥିରୁ ବଞ୍ଚା। ମନ୍ଥରା ଉର୍ବର ମସ୍ତିଷ୍କରୁ ନିର୍ଗତ ହେଉଥିଲା ଅଦୃଶ୍ୟ ଦୀପ୍ତିମୟୀ ଉର୍ଜା। ସେ ରାଣୀଙ୍କୁ କିଛି କହୁଥିଲା। କୋଠରୀ ମଧ୍ୟରେ ଆଉ କେହି ନଥିଲେ କି କାହାର ଶୁଣିଦେବାର ଆଶଙ୍କା ବି ନଥିଲା। ମନ୍ତ୍ରଣା ଚାଲିଛି ଦୁହିଁଙ୍କ ମଧ୍ୟରେ। କିଛି ସମୟ ପରେ ରାଣୀ କୈକେୟୀଙ୍କ ଆଖିରୁ ନିର୍ଗତ ହେଉଥିଲା ଆନନ୍ଦାଶ୍ରୁ। ନିଜ ହୃଦୟକୁ କଠୋର କରିନେଲେ ନିଜେ। ଉଷ୍ମ ନିଶ୍ୱାସ ନିର୍ଗତ ହେଉଥିଲା ତିଳ ପୁଷ୍ପ ସମ ନାସାରନ୍ଧ୍ରରୁ। ଦୁଶ୍ଚରିତ୍ରାର କଳଙ୍କ ବୋହି ନେବାକୁ ପ୍ରସ୍ତୁତ ହୋଇଗଲେ। ନିନ୍ଦା ଅପବାଦର କଳଙ୍କ ଟୀକାକୁ ଆପଣେଇବେ। ସାବତ ମାର କଳଙ୍କିତ ଆଖ୍ୟାର ବୋଝ ବୋହିବାକୁ ନିଜକୁ ପ୍ରସ୍ତୁତ କରିନେଲେ। ସାରା ଦୁନିଆର ଅନ୍ତରାଳରେ ରହିଗଲା ଗୋଟିଏ ମମତାମୟୀ ମାର ପୁତ୍ରମୋହ। ସମୟ ଆଗରେ ଘୃଣାର ପାତ୍ରୀ ହୋଇଗଲେ ମମତାମୟୀ ମା କୈକେୟୀ। ହେଲେ ହେଉ ପଛେ ରାମ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ଆଗାମୀ ସମୟ ତାଙ୍କ ମୁହଁରେ ଛେପ ପକାଉ ପଛେ ତାଙ୍କୁ ଯେମିତି ହେଲେ ଏ କାମ କରିବାକୁ ପଡ଼ିବ। ମମତାମୟୀ କୈକେୟୀର ଅବସାନ ଘଟିଲା ସେହି ମୁହୂର୍ତ୍ତରୁ। ଜାତ ହେଲା ଅନ୍ୟ ଏକ କୈକେୟୀ। ତୁ ଯା ମନ୍ଥରା, ଦେଖେ ମୁଁ କ'ଣ କରିପାରୁଛି। ମନ୍ଥରା ଅପସରିଗଲା ଶୟନ କକ୍ଷରୁ।
ଏଣେ ରାଜ୍ୟରେ ଚାଲିଥାଏ ରାମଙ୍କର ରାଜାଭିଷେକ ପୂର୍ବ ପ୍ରସ୍ତୁତି। ରାତି ବଢ଼ି ବଢ଼ି ଚାଲିଥାଏ।
ସେଇ କଥାକୁ ବିଶ୍ୱାସ କରି ମୁଁ ଚିନ୍ତା କଲି, ଯଦି ଏହା ସତ୍ୟ ହୁଏ ତେବେ ତୁ ରାଜା ହେଲେ ମୃତ୍ୟୁବରଣ କରିବୁ। ତେଣୁ ମୁଁ ଶପଥ କଲି, ଏହି ସମୟ ଭିତରେ ମୋ ରାମଙ୍କୁ ମୁଁ କେବେ ରାଜା କରେଇ ଦେବି ନାହିଁ। ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ ହୋଇ ମୋ ପୁଅ ଭରତ ପଛେ ମରିଯାଉ, କିନ୍ତୁ ରାମ ଭଳି ପୁଅର କିଛି କ୍ଷତି ନ ହଉ। ଏବେ କୁହ ରାମ, ତୁମକୁ ବନକୁ ପଠାଇ ମୁଁ କ'ଣ କିଛି ଭୁଲ କଲି? ଭଗବାନ ରାମ କହିଲେ, ମା, ଏକଥା ମୁଁ ମଧ୍ୟ ଜାଣିଛି। କୈକେଇ କହିଲେ, ଆହୁରି କଥାଏ କହୁଛି ଶୁଣ। ଯେଉଁଦିନ ତୋର ରାଜାଭିଷେକ ପାଇଁ ରାଜଦରବାରରେ ତୋ ବାପା ଘୋଷଣା କଲେ, ତା ପୂର୍ବରୁ ଗୁରୁବର୍ଗ କିମ୍ବା ମନ୍ତ୍ରିମଣ୍ଡଳଙ୍କ ସହ ପରାମର୍ଶ କରିନଥିଲେ। ଗୁରୁଦେବ ବଶିଷ୍ଠ, ବାମଦେବ, ବିଶ୍ୱାମିତ୍ର, ଜାବାଳି ଓ ମନ୍ତ୍ରୀବର ସୁମନ୍ତ୍ର ବସି ବୈଠକ କଲେ। ଗୁରୁଦେବ ଗଣନା କରି ଦେଖିଲେ ଯେ ଆସନ୍ତାକାଲିଠାରୁ ଅଯୋଧ୍ୟାକୁ ସ୍ୱାତି ମାର୍ତ୍ତଣ୍ଡ ଯୋଗ ପଡ଼ୁଛି। ଏହାଦ୍ୱାରା ଅଯୋଧ୍ୟା ରାଜସିଂହାସନ 14 ବର୍ଷ ପାଇଁ ମୁକୁଟବିହୀନ ହେବ। ଅଯୋଧ୍ୟା ସିଂହାସନରେ ଯିଏ ବସିବ ତାର ମୃତ୍ୟୁ ହେବ। ଅଯୋଧ୍ୟା ରାଜସିଂହାସନ 14 ବର୍ଷ ପାଇଁ ଶ୍ରୀହୀନ ହୋଇପଡ଼ିବ। ହେଲେ ଏଇ କଥା କିଏ ରାଜାଙ୍କୁ କହିବ? ସେମାନଙ୍କ ମଧ୍ୟରେ ମଧ୍ୟ ଭାଳେଣି ପଡ଼ିଲା। ସେଥିପାଇଁ ସେମାନେ ମୋତେ ଡକାଇଥିଲେ, କାରଣ ରାଜାଙ୍କ ଉପରେ ମୋର ଦୁଇଟି ବର ବାକି ଥିଲା। ପ୍ରଥମଟି ହେଲା, ଦେବତାଙ୍କ ପାଇଁ ଯୁଦ୍ଧ ବେଳେ ଦଶରଥଙ୍କର ରଥର ଅନିକିଳି ହୁଗୁଳି ପଡ଼ିଲା। ରଥଚକ ଖସି ପଡ଼ିଲେ ରାଜା ଯୁଦ୍ଧ କେମିତି କରିବେ? ଏହା ଚିନ୍ତା କରି ସେତେବେଳେ ତାଙ୍କର ସାରଥୀ ହୋଇଥିବା ବୀରାଙ୍ଗନା ରମଣୀ ମହାରାଣୀ କୈକେଇ ନିଜ ଆଙ୍ଗୁଠି ଦେଇ ରଥଚକରେ ଅନିକିଳି କଲେ, ଯାହାଦ୍ୱାରା ରାଜାଙ୍କ ଯୁଦ୍ଧରେ ବ୍ୟାହତ ହୋଇନଥିଲା। ରାଜା ଯୁଦ୍ଧରେ ବିଜୟୀ ହୋଇଥିଲେ। ଏଇଥିରେ ଖୁସି ହୋଇ ରାଜା ଗୋଟିଏ ବର ଦେବେ ବୋଲି କୈକେୟୀଙ୍କୁ କହିଥିଲେ। ଦ୍ୱିତୀୟ ବର, ଥରେ ରାଜାଙ୍କ ମୁହଁରେ ଏକ ବଥ ହୋଇଥିଲା, ଯାହାର ଜ୍ୱଳନରେ ରାଜା ମୃତ୍ୟୁବରଣ କରିଥାନ୍ତେ। ରାଜବୈଦ୍ୟଗଣ କହିଲେ, ମହାରାଜ, ଆପଣଙ୍କ ମୁହଁର ଘା ଶୁଖିବା ପାଇଁ ଗୋଟିଏ ଉପାୟ ଅଛି। ଯଦି କେହି ତା ମୁହଁରେ ଘାଟିକୁ ପୂଜ ରକ୍ତ ଆଦିକୁ ଶୋଷି ଦିଏ, ତେବେ ଆପଣଙ୍କ ଘାରୁ ଉପଶମ ମିଳିବ। ଧୀରେ ଧୀରେ ଘାଟି ଶୁଖିଯିବ, ଆପଣ ଆରୋଗ୍ୟ ଲାଭ କରିବେ। ସେଇଠୁ ରାଜା ରାଣୀ ଅନ୍ତପୁରକୁ ଆସିଲେ। 750 ରାଣୀଙ୍କୁ ଡାକିଲେ। କହିଲେ, ମୋତେ ସୁସ୍ଥ କରିବା ପାଇଁ ଚାହୁଁଛ କି? ସମସ୍ତେ ହଁ ମାରିଲେ। ସେଇଠୁ ରାଜା କହିଲେ, ଆସ, ମୋ ବଥରୁ ନିଜ ପାଟିରେ ପୂଜ ରକ୍ତ ଆଦିକୁ ଶୋଷି ଦିଅ। ରାଜାଙ୍କ କଥା ଶୁଣି ସମସ୍ତ ରାଣୀ ନାକ ଟେକିଲେ। କହିଲେ, କିଏ କ'ଣ ନିଜ ପାଟିରେ ପୂଜ ରକ୍ତ ଭଳି ପୋଚରା ଜିନିଷକୁ ଚାଟି ସଫା କରିପାରିବ? ଏହି ସମୟରେ ଏକମାତ୍ର ନାରୀ ମହାରାଣୀ କୈକେଇ କହିଲେ, ସ୍ୱାମୀ, ମୁଁ ଆପଣଙ୍କ ଘାରୁ ମୁହଁ ଲଗାଇ ପୂଜ ରକ୍ତ ବାହାର କରିବି। ଖାଲି କହିନଥିଲି, କରିଥିଲି ମଧ୍ୟ। ନିଜ ପାଟି ଲଗାଇ ଜିଭରେ ଚାଟି ଚାଟି ବଥ ସଫା କରିଥିଲି, ଯାହାଦ୍ୱାରା ମହାରାଜ ଆରୋଗ୍ୟ ଲାଭ କରିଥିଲେ। ଏଥିପାଇଁ ମଧ୍ୟ କୈକେୟୀଙ୍କୁ ଆଉ ଗୋଟିଏ ବର ଦେବେ ବୋଲି ମହାରାଜ କଥା ଦେଇଥିଲେ। ଏହି ପ୍ରକାରରେ କୈକେୟୀଙ୍କର ଦୁଇଟି ବର ରାଜା ଦଶରଥଙ୍କ ଉପରେ ଥିଲା। ଏହି ଦୁଇଟି ବର ସେଇଦିନ ଯାଏ ମୁଁ ରାଜାଙ୍କ ଠାରୁ ବର ମାଗିନଥିଲି। ଏଇଥିପାଇଁ ଗୁରୁଦେବ ବଶିଷ୍ଠ ମୋତେ ଡାକିଥିଲେ। ଅଯୋଧ୍ୟାକୁ ପଡ଼ିଥିବା ସ୍ୱାତି ମାର୍ତ୍ତଣ୍ଡ ଯୋଗ କଥା ବୁଝାଇ କହିଥିଲେ। ଏହା ମଧ୍ୟ କହିଥିଲେ ଯେ ଏଇ ଅଯୋଧ୍ୟା ରାଜ୍ୟ ଆଜି ତୁମକୁ କିଛି ମାଗୁଛି ମହାରାଣୀ। ନିଜର ମାନ ସମ୍ମାନକୁ ବଳି ଦେଇ ଏହି ରାଜ୍ୟ ଓ ରାଜାଙ୍କୁ ବଞ୍ଚେଇ ରଖିବା ପାଇଁ ତୁମେ ଏକମାତ୍ର ମହିୟସୀ ମହାନିଆ ନାରୀ, ଯାହାଙ୍କ ହାତରେ ଆଜି ଅଯୋଧ୍ୟା ରାଜ୍ୟର ଭାଗ୍ୟ ଭବିଷ୍ୟତ। ଏହି ସମସ୍ତ କଥାକୁ ହୃଦୟଙ୍ଗମ କରି ଯାହା ନିଷ୍ପତ୍ତି ନେବେ ରାଣୀ। ଏହି ସମସ୍ତ କଥାକୁ ଗଭୀର ଭାବରେ ଚିନ୍ତା କଲି। ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ମୁଁ ପଛେ କୂଳ କଳଙ୍କିନୀ ହେଇଯାଏ, ମୋ ହାତର ଶଙ୍ଖା ଓ ମଥାର ସିନ୍ଦୁର ପଛେ ଲିଭିଯାଉ, ମୋ ପୁଅ ଭରତ ପଛେ ମରିଯାଉ, କିନ୍ତୁ ମୋ ରାମ, ମୋ ରାମର କିଛି ନ ହଉ। ସେଥିପାଇଁ ମୁଁ ତୋ ବାପାଙ୍କର ଦୁର୍ବଳତା ଉପରେ କଠୋର କୁଠାରଘାତ କରିଥିଲି। ଜାଣିଥିଲି ଯେ ତୋ ବାପା ମୋତେ ସମସ୍ତ ରାଣୀଙ୍କ ମଧ୍ୟରେ ଖୁବ୍ ଭଲ ପାଉଥିଲେ। ମୋଠାରେ ତାଙ୍କର ଦୁର୍ବଳତା ଥିଲା। ତେଣୁ ତୋ ରାଜ୍ୟାଭିଷେକ ଦୂରେଇ ଦେବା ପାଇଁ କେବଳ କୈକେୟୀ ହିଁ ଏକମାତ୍ର ବ୍ୟକ୍ତି ଥିଲା, ଯିଏକି ଏହି ରାଜ୍ୟାଭିଷେକ ରୋକିପାରିବ ବୋଲି ଅନୁଭବ କରିଥିଲି। ଏତେ ସମୟ ଯାଏ ଭରତ ସବୁ ନୀରବରେ ଶୁଣୁଥିଲେ। କୈକେୟୀଙ୍କ କଥା ସରିବାରୁ ସଭାରେ ଉଠି ଆସି ଠିଆ ହେଲେ। କହିଲେ, ଭାଇ, ମୁଁ ବି କିଛି କହିବି, ମୋ କଥା ବି ଟିକେ ଶୁଣନ୍ତୁ। ଆପଣଙ୍କ ବନବାସ ସମୟରେ ମୁଁ ଅଯୋଧ୍ୟାରେ ନଥିଲି, ମୁଁ ନନ୍ଦୀଗ୍ରାମରେ ଥିଲି। କିନ୍ତୁ ଦୁନିଆ କହୁଛି ଭରତ ପାଇଁ ରାମ ବନବାସ ଗଲେ। ମୋ ନାମରେ ଏଇ କଳଙ୍କ ଭାର ଲଦି ହୋଇଯାଇଛି। ଯଦି ମୋ ପାଇଁ ଆପଣଙ୍କର ବନବାସ ହୋଇଥାଏ, ତେବେ ଏଇ ଜୀବନ ପଛେ ଯିବ, ମୁଁ କୈକେୟୀଙ୍କୁ ମା ବୋଲି ଡାକିବି ନାହିଁ। ଏଇଠି ସମସ୍ତଙ୍କ କଥା ଶୁଣି ସଭାସଦ ଓ ପ୍ରଜାଗଣ ନୀରବ ହୋଇଯାଇଥିଲେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ରାମ ବନବାସ ପାଇଁ ଦାୟୀ କିଏ? କୈକେୟୀ ମାତା କହିଲେ, କହିଦେ ରାମ, ତୋ ବନବାସ ପାଇଁ ଦାୟୀ କିଏ? ଭରତ ପଚାରିଲେ, କୁହ ଭାଇ, ଆପଣଙ୍କର ବନବାସ ପାଇଁ ଦାୟୀ କିଏ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ରାମ କହିଲେ, ମୋ ବନବାସ ପାଇଁ ଦାୟୀ କେହି ନୁହନ୍ତି, କେବଳ ଦାୟୀ ହେଉଛି ମୋ କର୍ମଫଳ। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରିପାରିବ ଆନ? ନିୟତି ଆଗରେ ମଥା ଯାଏ ନଇଁ, ସମୟଟା ବଳବାନ, କି କରିବେ ଭଗବାନ? କର୍ମଫଳ ଘେନି ସଂସାରେ ଆସନ୍ତି, ଭୋଗେ କପାଳ ଲିଖନ, ଭୋଗେ କପାଳ ଲିଖନ। ସତରେ ମା ହେବ ତ ଏମିତି, ରାମାୟଣର ମା କୈକେୟୀଙ୍କ ପରି। କୈକେୟୀ ନିନ୍ଦନୀୟ ନୁହଁ, କୈକେୟୀ ସର୍ବଦା ବନ୍ଦନୀୟ, ସେ ଆଦର୍ଶ ନାରୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ପୌରାଣିକ କାହାଣୀ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।